ଯାତ୍ରା। ପ୍ରଶାସନକୁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ମେଳାରେ ଶବ୍ଦ ପ୍ରଦୂଷଣ ଏବଂ ଟ୍ରାଫିକ୍ ଜାମ୍ ଏଡ଼ାଇବା ପାଇଁ ପଦକ୍ଷେପ ନିଆଯାଉ। ତଳ ଏବଂ ଉପର ପଡ଼ିଆକୁ ସଂଯୋଗ କରିବ ଦୁଇଟି ନୂଆ ରାସ୍ତା। ମାତାମଠଠାରୁ ବିଜୁ ପଟ୍ଟନାୟକ ଛକ ମଧ୍ୟରେ ଉଠା ଦୋକାନକୁ ମନା କରାଯାଇଛି। କ୍ୟାଣ୍ଟନମେଣ୍ଟ ରୋଡରୁ ଚଣ୍ଡୀ ଛକ ପର୍ଯ୍ୟନ୍ତ ଉଠା ଦୋକାନ ରହିପାରିବେ ନାହିଁ, ଅର୍ଥାତ୍ ଉଠା ଦୋକାନୀଙ୍କୁ ବାରଣ କରାଯାଇଛି। ସେହିଭଳି ଉଠା ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମ୍ବୁଲାନ୍ସ ଯାତାୟାତ ପାଇଁ ମଧ୍ୟ ହେବ ଗ୍ରୀନ୍ କରିଡର। ଆସୁଛି କଟକର ଐତିହାସିକ ବାଲିଯାତ୍ରା ଏବଂ ସାଧାରଣତଃ ଏ ବାଲିଯାତ୍ରା ଦେଖିବା ପାଇଁ ବିଭିନ୍ନ ଜାଗାରୁ ବା ବିଶ୍ୱର କୋଣ ଅନୁକୋଣରୁ ମଧ୍ୟ ଲୋକ ଆସିଥାନ୍ତି, କାରଣ କଟକ ବାଲିଯାତ୍ରାର ସ୍ୱତନ୍ତ୍ରତା ହିଁ କିଛି ଅଲଗା ଏବଂ ଏହାର ଇତିହାସ ବହୁ ପୁରୁଣା। ତେଣୁ ସର୍ବଦା ସମସ୍ତଙ୍କର ନଜର ରହିଥାଏ କଟକର ଐତିହାସିକ ବାଲିଯାତ୍ରା ଉପରେ ଏବଂ ବର୍ତ୍ତମାନ ମଧ୍ୟ ଚଳିତ ଥରର ବାଲିଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କିନ୍ତୁ ଆମେ ଦେଖୁଥିଲେ କି କିଛି ଦିନ ତଳେ ଉପର ଏବଂ ତଳ ପଡ଼ିଆରେ ବାଲିଯାତ୍ରାକୁ ନେଇ ଗୋଟିଏ ବା ଚିନ୍ତା ପ୍ରକଟ କରିଥିଲେ ଅନେକ ଦୋକାନୀ, କାରଣ ତଳ ପଡ଼ିଆରେ ବାଲିଯାତ୍ରା ଯେତେବେଳେ ହେଉଥିଲା ସେ ସମୟରେ କୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା ଏବଂ ପରେ ପରେ ଉପର ପଡ଼ିଆରେ ମଧ୍ୟ ବାଲିଯାତ୍ରା କରାଗଲା। ତେଣୁ ତଳ ପଡ଼ିଆରେ ଷ୍ଟଲ୍ ନ ପଡ଼ିବା, ବାଲିଯାତ୍ରା ପାଳନ ନ କରିବା, ତାକୁ ଅନେକ ଦୋକାନୀ, ଅନେକ ବ୍ୟବସାୟୀ ନାପସନ୍ଦ କରିଥିଲେ। ବର୍ତ୍ତମାନ ଏଥିରେ ଉଭୟ ତଳ ଏବଂ ଉପର ପଡ଼ିଆରେ ବାଲିଯାତ୍ରା ହେବ, ଏ ସମ୍ପର୍କରେ ପ୍ରଶାସନକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନଭେଶ ମହାନ୍ତି ଆମ ପ୍ରତିନିଧି ଅଛନ୍ତି। ନଭେଶ, ଆଜି ହାଇକୋର୍ଟ କ'ଣ ସବୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବାଲିଯାତ୍ରା ପ୍ରସ୍ତୁତି ବର୍ତ୍ତମାନ କ'ଣ କୁହାଯାଇପାରେ?
ପିରିୟଡିକାଲି ଏ ମାମଲାର ଶୁଣାଣି କରୁଛନ୍ତି ଏବଂ ଗତ ଯେତେବେଳେ ହିୟରିଂ ଥିଲା, କୋର୍ଟ ଗୋଟେ କଥାକୁ ଗୁରୁତର ସହ ନେଇଥିଲେ ଯେ ଉପର ବାଲିଯାତ୍ରା, ଉପର ପଡ଼ିଆରେ ଯେତେବେଳେ ବାଲିଯାତ୍ରା ଆୟୋଜନ ହେଉଛି, ଯାହାଫଳରେ ଭିଡ଼ ଅଧିକା ହେଉଛି ଏବଂ ଟ୍ରାଫିକ ନିୟନ୍ତ୍ରଣ ନେଇ ସମସ୍ୟା ସୃଷ୍ଟି ହେଉଛି। ଏହାଦ୍ୱାରା ଆଖପାଖ ଅଞ୍ଚଳରେ ରହୁଥିବା ଲୋକମାନେ ସିଧାସଳଖ ପ୍ରଭାବିତ ହେଉଛନ୍ତି। ତେଣୁ ଉପର ପଡ଼ିଆକୁ ବାଦ ଦେଇ ବାଲିଯାତ୍ରା କରାଇବା ସମ୍ଭବ କି, ଏ ନେଇକି ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ଗୋଟେ ବୈଠକ କରିକି ନିଜର ଓପିନିଅନ ଦେବା ପାଇଁ କି କୋର୍ଟ କହିଥିଲେ। ଏବଂ ସେଇ କ୍ରମରେ 2 ଦିନ ତଳେ ଜିଲ୍ଲାପାଳ ମଧ୍ୟ ବୈଠକ କରିଥିଲେ ଏବଂ କୋର୍ଟକୁ ଆଫିଡେଭିଟ୍ ଆକାରରେ ଏକ ତଥ୍ୟ ପ୍ରଦାନ କରିଥିଲେ। କୋର୍ଟ ସେଥିରେ ଜିଲ୍ଲାପାଳ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ ଏବଂ ଯାହା ଆଜି ହିୟରିଂରେ ମଧ୍ୟ ଆମେ ଶୁଣିଲୁ, ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଯେହେତୁ ଉପର ପଡ଼ିଆ ବାଲିଯାତ୍ରାର ପରମ୍ପରା ସହିତ ଜଡ଼ିତ ରହିଛି, ତେଣୁ ତଳ ପଡ଼ିଆକୁ ଆକୁ ସମ୍ପୂର୍ଣ୍ଣ ନିଆଯାଇ ପାରିବ ନାହିଁ। ଦ୍ୱିତୀୟତଃ ଏକଥା ମଧ୍ୟ କହିଲେ ଯେ ସମସ୍ତ ପ୍ଲଟ ଆଲଟମେଣ୍ଟ ହୋଇସାରିଛି, 600 ସମ ପ୍ଲଟ ରହିଛି, ତେଣୁ ବହୁତ ଆଗେଇ ଗଲାଣି, ତେଣୁ ଯାଇପାରିବ ନାହିଁ। ତେଣୁ କୋର୍ଟ ଏକଥା ଜାଣିବାକୁ ଚାହିଁଛନ୍ତି ଯେ ଉପର ପଡ଼ିଆକୁ ବାଦ ଦେଇକି ତଳ ପଡ଼ିଆରେ ସମ୍ପୂର୍ଣ୍ଣ ଭାବେ ବାଲିଯାତ୍ରା ଆୟୋଜନ ପର୍ବ ସମୟରେ କରାଯାଇ ପାରିବ କି ନାହିଁ, ଏକଥା କୋର୍ଟ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଥିଲେ। ଜିଲ୍ଲାପାଳ ଏ ନେଇକି ପର୍ବ ସମୟରେ ତାଙ୍କ ତଥ୍ୟ ରଖିବେ, ଏକଥା ମଧ୍ୟ କୋର୍ଟକୁ ଅବଗତ କରିଥିଲେ। ଏହା ବାଦ ଯଦି ଆମେ ଆଜିର ହିୟରିଂ କଥା କହିବା, କୋର୍ଟ ଗୁରୁତ୍ୱପୂର୍ଣ୍ଣ ଅନେକ ତଥ୍ୟ କୋର୍ଟଙ୍କ ସମ୍ମୁଖକୁ ଆସିଲା ଏବଂ ବିଶେଷ କରି ଯଦି ବାଲିଯାତ୍ରାରେ ଶବ୍ଦ ପ୍ରଦୂଷଣ କଥା ଆମେ ବିଭୁ କହିବା, ଶବ୍ଦ ପ୍ରଦୂଷଣ ରୋକିବା ନେଇକି କଣ ପଦକ୍ଷେପ ଗ୍ରହଣ କରାଯାଇଛି ବା କଣ କରାଯିବ, ସେ ନେଇକି ଡିସିପିଙ୍କୁ ତାଗିଦ କରିଥିଲେ, ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଭିଡ଼ ନିୟନ୍ତ୍ରଣ କରିବା ପାଇଁ କି କୋର୍ଟ ଗୁରୁତ୍ୱ ଆରୋପ କରିଥିଲେ। ଅତ୍ୟଧିକ ଭିଡ଼ ହେଉଛି, ଯାହାଫଳରେ କି ଆମ୍ବୁଲାନ୍ସ ବା ରୋଗୀ ସେବା ବେଳରେ ପ୍ରଭାବିତ ହେଉଛି, କାରଣ ସେଇ ବାଟ ଦେଇକି ଅନେକ ହସ୍ପିଟାଲକୁ ରୋଗୀ ଯିବା ଆସିବା ମଧ୍ୟ କରୁଛନ୍ତି। ଏହା ସହିତ ତଳ ପଡ଼ିଆ ଏବଂ ଉପର ପଡ଼ିଆରେ ମଝିରେ ଗୋଟେ ରାସ୍ତା ରହୁଥିଲା, ବୋଇତ ଗେଟ୍ ସାମ୍ନାରେ କେବଳ ଗୋଟେ ରାସ୍ତା ଦେଇ ଲୋକ ଯିବା ଆସିବା କରୁଥିଲେ, ଯାହାଫଳରେ କି ଭିଡ଼ ଅତ୍ୟଧିକ ହେଉଥିଲା। ତାକୁ ଏଡ଼ାଇବା ପାଇଁ କି ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ କରିଥିଲେ ଏବଂ ତା ଉତ୍ତରରେ ଜିଲ୍ଲାପାଳ ରଖିଥିଲେ ତଥ୍ୟ ଯେ ଦୁଇଟି ନୂଆ ରାସ୍ତା ଏବେ କରାଯାଉଛି, ବୋଟ ଗେଟ୍କୁ ବୋଇତ ଗେଟ୍କୁ ବାଦ ଦେଇକି ଆଉ ଦୁଇଟି ନୂଆ ରାସ୍ତା କରାଯାଉଛି, ଯାହାଫଳରେ କି ତଳ ପଡ଼ିଆ ଉପର ପଡ଼ିଆ ମଧ୍ୟରେ ଲୋକ ସାଧାରଣତଃ ଯିବା ଆସିବା କରିପାରିବେ ଏବଂ ଭିଡ଼ ମଧ୍ୟ କମ ହେବ। ୟାଠୁ ବଡ଼ କଥା ହଉଛି ରାସ୍ତା କଡ଼ର ବ୍ୟବସ୍ଥା। ଯଦି ଆପଣ ବାଲିଯାତ୍ରା ଆସିଥିବେ, ଆପଣ ଦେଖିଥିବେ, ଯଦି ମାତାମଠ ପଟେ ଆସୁଛନ୍ତି କିମ୍ବା ତୁଳସୀପୁର ପଟେ ଆସୁଛନ୍ତି, ଉଭୟ ସ୍ଥାନରେ ନେଇକି ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ରାସ୍ତାର ଉଭୟ ପଟରେ ରହୁଛନ୍ତି ଯୋଉ ଉଠା ବ୍ୟବସାୟୀ, ତ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସେଠୁ
ପ୍ରାୟତଃ ନଭେଶ, କେତେ କେତେ ଉଠା ଦୋକାନୀ ହୋଇପାରନ୍ତି ମାତାମଠରୁ ବିଜୁ ପଟ୍ଟନାୟକ ଛକ ଏବଂ ଏପଟେ କ୍ୟାଣ୍ଟନମେଣ୍ଟରୁ ଚଣ୍ଡୀ ଛକ ପର୍ଯ୍ୟନ୍ତ ଯେଉଁ ଉଠା ଦୋକାନୀ ମାନେ ରହୁଥିଲେ?
ସେମାନଙ୍କ ସଂଖ୍ୟା ଯାହା ଆପାତତଃ କୁହାଯାଉଛି, ପାଖାପାଖି 8ରୁ 10 ହଜାର ଉଠା ଦୋକାନୀ, ଛୋଟ ମୋଟ ଦୋକାନୀ ହୋଇଥାଇ ପାରନ୍ତି କିମ୍ବା ସେମାନଙ୍କ ସଂଖ୍ୟା ଅନ୍ୟତ୍ର ଆଉ ବଢିପାରେ। ତେବେ ସେଇ ଦୋକାନୀ ମାନଙ୍କୁ ଅନ୍ୟ କୌଣସି ଗୋଟେ ସ୍ଥାନରେ ଥଇଥାନ କରାଯିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ ଯେ ଗୋଟେ ଜାଗା ଚିହ୍ନଟ କରାଯାଇଛି ଏବଂ ସେଇ ଉଠା ଦୋକାନୀ ମାନଙ୍କୁ ସେ ଜାଗାରେ ଥଇଥାନ କରାଯିବ, ଯେମିତିକି ଯଦି କୌଣସି ଲୋକ ବା ଭିଡ ଯେତେବେଳେ ହଉଛି, ଏଇ ଉଠା ଦୋକାନୀ ମାନଙ୍କ ସକାଶେ ଆଉ ଯେମିତି ଭିଡ ଅଧିକା ନ ବଢୁ, ଏକଥା ମଧ୍ୟ କହିଥିଲେ। ଆମ୍ବୁଲାନ୍ସ ଯାତାୟାତ କେମିତି ହୋଇପାରିବ ତା ଲାଗି ଗ୍ରୀନ କରିଡର ପ୍ରସ୍ତୁତ କରିବା ପାଇଁ କୋର୍ଟ କହିଛନ୍ତି। ତେବେ ସବୁଠୁ ବଡ କଥା ରହୁଛି, କୋର୍ଟ ବିରକ୍ତି ପ୍ରକାଶ କରିଥିଲେ ବିଭୁ ଯୋଉ ଦୁଇଟି ବିଭାଗୀୟ ଅଧିକାରୀଙ୍କ ଉପରେ, ସେ ହେଉଛି ସିଏମସି କମିଶନର ଏବଂ ଆରଏନବିର ନିର୍ବାହୀ ଯନ୍ତ୍ରୀ। ସେମାନଙ୍କୁ କୋର୍ଟ କଡା ଭାଷାରେ ଭର୍ତ୍ସନା କରିଥିଲେ। ବାଲିଯାତ୍ରା ପଡ଼ିଆକୁ ସଂଯୋଗ କରୁଥିବା ରାସ୍ତାର ଦୁରାବସ୍ଥା କୋର୍ଟ ନିଜେ ଉପଲବ୍ଧି କରିଛନ୍ତି ଏବଂ କୋର୍ଟ ଜଣେ ସ୍ୱତନ୍ତ୍ର ଅଧିକାରୀଙ୍କୁ ପଠାଇଥିଲେ, ଯିଏକି ଗୋଟେ ଭିଡିଓ ସୁଟ୍ କରିଥିଲେ। ଆଜି ପ୍ରଥମ ଥର ଲାଗି ବହୁତ ଦିନ ବ୍ୟବଧାନ ପରେ ଗୋଟେ ଭିଡିଓକୁ ଆଜି କୋର୍ଟ ନିଜ ଦୁଇ ବିଚାରପତି କୋର୍ଟରେ ଚଲେଇଲେ ଏବଂ ସେଇଥିରୁ ଚଲେଇକି ଦୁଇ ଅଧିକାରୀଙ୍କୁ ରିପୋର୍ଟ ତଲବ କଲେ ଯେ ଆପଣ କହୁଛନ୍ତି ଯେ ରାସ୍ତାର ମରାମତି କାମ ଶେଷ ହୋଇଛି, ରାସ୍ତାରୁ ଅଳିଆ ଆବର୍ଜନା ହଟି ଯାଇଛି ଏବଂ ଯୋଉ ରହିଛି ରାସ୍ତା ଦୁରାବସ୍ଥା ଦୂର ହୋଇଛି, କିନ୍ତୁ ଇଏ କଣ ରହିଛି? କୋର୍ଟ ସେଇ ପ୍ରମାଣକୁ ଆଜି ସମସ୍ତଙ୍କ ସାମ୍ନା ଚଲେଇଲେ ଏବଂ ସିଏମସି କମିଶନର ସହିତ ଆରଏନ୍ ଇଞ୍ଜିନିୟରକୁ ତାଗିଦ କରିଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ହିୟରିଂ ହବ ବା ଯେତେବେଳେ ଆସିବ ମାମଲା, ସେତେବେଳେ ଏଇ ଯେମିତି ପ୍ରଶ୍ନ ସାମ୍ନାକୁ ନ ଆସେ। ଏହାଛଡା ବାଲିଯାତ୍ରା ସମୟରେ ଯେମିତି ଏ ଅବ୍ୟବସ୍ଥା ଦୂର ହବ, ସେଥିପାଇଁ କି କୋର୍ଟ କହିଥିଲେ। କୋର୍ଟ ଏପରିକି ଦୁଇ ବିଭାଗର ସଚିବମାନଙ୍କୁ ମଧ୍ୟ କହିବା ଯେ ବ୍ୟକ୍ତିଗତ ହାଜିରା ପାଇଁ ଅର୍ଡର ଦେବାକୁ ଯାଉଥିଲେ, କିନ୍ତୁ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କଲେ ଏବଂ କୋର୍ଟଙ୍କ ସମ୍ମୁଖରେ ଜିଲ୍ଲାପାଳ ଦଣ୍ଡାୟମାନ ହୋଇ ଏକଥା କହିଲେ ଯେ ସେ ନିଜ ଉପରକୁ ଦାୟିତ୍ୱ ନେଉଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଯେମିତି ରାସ୍ତାର ମରାମତି ହେଇପାରିବ ଏବଂ ଫୁଟପାଥ ଉପରେ ଯେମିତି ଯୋଉ ଅଳିଆ ଆବର୍ଜନା ପଡି ତାହା ସଫା ହେଇପାରିବ। ତେଣୁ କୋର୍ଟ ସେ କଥା, ଜିଲ୍ଲାପାଳଙ୍କ କଥା ଗୁରୁତର ସହ ନେଇଛନ୍ତି। ତେଣୁ ଅପେକ୍ଷା କରାଯାଇଛି ଯେ ଆଗାମୀ ଦିନରେ ବାଲିଯାତ୍ରାକୁ ଆହୁରି ସୁନ୍ଦର କରିବା ପାଇଁ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ଗ୍ରହଣ କରୁଛି, କାରଣ କୋର୍ଟ ଆଜି ବିଭିନ୍ନ ପ୍ରସଙ୍ଗରେ ବାଲିଯାତ୍ରା କେମିତି ଇଣ୍ଟରନ୍ୟାସନାଲ ମାନ୍ୟତା ମିଳିବାକୁ ଯାଉଛି ଏବଂ ଗୋଟେ ପଟେ ଭିତ୍ତିଭୂମିର ଯୋଉ ରହିଛି ଅଭାବ, ତାକୁ ଦୂର କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ବା ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ନିର୍ଦ୍ଦେଶ ଆଜି କହିବା ଯେ କୋର୍ଟଙ୍କ ତରଫରୁ ବାଲିଯାତ୍ରାକୁ ନେଇକି ଜାରି ହୋଇଛି।
ଅନେକ ଯେଉଁମାନେ ଷ୍ଟଲ୍ ନେଇଥିଲେ ସେମାନେ ମଧ୍ୟ ଚିନ୍ତାରେ ରହିଥିଲେ। ଆଜିର ନିର୍ଦ୍ଦେଶ ପରେ ସେମାନଙ୍କର ଚିନ୍ତା ନିଶ୍ଚୟ ପଳେଇଥିବ ଏବଂ ଅନ୍ୟପଟେ ଆଜିର ନିର୍ଦ୍ଦେଶ ପରେ ଆୟୋଜନରେ କିଛିଟା ମନ୍ଥରତା ଆସିପାରେ କି ନା ଯାହା ଚାଲିଥିଲା ସେଭଳି ଚାଲିବ?
ତାହା ହିଁ ଚାଲିବ। କୋର୍ଟ ଗତ 30 ତାରିଖ ଦିନ ଅର୍ଡର କରିଥିଲେ ଜିଲ୍ଲାପାଳଙ୍କୁ ଯେ ଉପର ପଡିଆକୁ ବାଦ ଦେଇକି ତଳ ପଡିଆରେ, କେବଳ ତଳ ପଡିଆରେ ବାଲିଯାତ୍ରା କରାଯାଇ ପାରିବ ନାହିଁ। ଏବଂ ଜିଲ୍ଲାପାଳ ଆଜି ସତ୍ୟପାଠରେ ତାଙ୍କୁ ଉଲ୍ଲେଖ କରିଛନ୍ତି ଯେ 26 ତାରିଖରୁ ପ୍ଲଟ ଆବଣ୍ଟନ କାର୍ଯ୍ୟ ଅଲରେଡି ସରିଯାଇଛି, ଅର୍ଥାତ୍ କୋର୍ଟଙ୍କ ଅର୍ଡର ଆସିବାର 6 ଦିନ ପୂର୍ବରୁ ହିଁ, 4 ଦିନ ପୂର୍ବରୁ ହିଁ ଆବଣ୍ଟନ ହୋଇସାରିଛି। 600 ମଡ ପ୍ଲଟକୁ ଆବଣ୍ଟନ କରିଛନ୍ତି। ଏକଥା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆଜି ହିୟରିଂରେ ଆମେ ଶୁଣୁଥିଲୁ, କୋର୍ଟ କହିଲେ ତପନ ଯେ ଅନେକ ସମୟରେ ଉପର ପଡିଆରେ ବାଲିଯାତ୍ରା ପରେ ମଧ୍ୟ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, କେତେବେଳେ ଅନ୍ୟ କିଛି ମହୋତ୍ସବ ହେଉଛି। ତେବେ ସେଗୁଡିକୁ ବାଦ ଦେଇକି ତଳ ପଡିଆରେ ସମ୍ପୂର୍ଣ୍ଣ କରିବା ପାଇଁ କି ଗୋଟେ ପ୍ରସ୍ତାବ ଦେଇଛନ୍ତି। ଜିଲ୍ଲାପାଳ ଗୋଟେ ରଖିଲେ ଉତ୍ତର ଯେ ଏନଜିଟିଙ୍କର ଯେହେତୁ ଗାଇଡଲାଇନ ରହିଛି, 34 ଏକର ଜମି ବ୍ୟତୀତ ଅନ୍ୟ କୌଣସି ଜମିରେ ତଳ ପଡିଆରେ ବାଲିଯାତ୍ରା ଆୟୋଜନ କରିପାରିବେ ନାହିଁ, ତେଣୁ ପ୍ରଶାସନର ହାତ ଛନ୍ଦି ହେଇଯିବ। ତେଣୁ ଏକଥା ଜାଣିବା ପରେ କୋର୍ଟ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ଯେ ଏ ନେଇକି ମୋଡିଫିକେସନ କରିବା ପାଇଁ ଏନଜିଟିଙ୍କ ଅର୍ଡରରେ, ଯାହାଫଳରେ କି ଜିଲ୍ଲାପାଳ ଏବେ ଏନଜିଟିଙ୍କ ଦ୍ୱାରସ୍ଥ ହେବେ ଏବଂ ଏନଜିଟିଙ୍କର ଯୋଉ ଅର୍ଡର ରହିଛି, ଯାହାକି ଜିଲ୍ଲା ପ୍ରଶାସନର ହାତ ବାନ୍ଧି ଦଉଛି ଅଧିକା ଅଞ୍ଚଳରେ, ଜିଲ୍ଲା ତଳ ପଡିଆର ଅଧିକା ଅଞ୍ଚଳରେ ବାଲିଯାତ୍ରା ଆୟୋଜନ ନେଇକି। ତେଣୁ ଯଦି ମୋଡିଫିକେସନ ହେଲା, ହୁଏତ ଭବିଷ୍ୟତରେ ସମ୍ପୂର୍ଣ୍ଣ ଭାବେ ତଳ ପଡିଆରେ ହିଁ ବାଲିଯାତ୍ରା ଆୟୋଜନ ହେବ। କିନ୍ତୁ ଯେହେତୁ ପରମ୍ପରା ରହିଛି,
ଏ ବର୍ଷ ହେଲା ଭଳି କିଛି ମନେ ହେଉନି। ଧନ୍ୟବାଦ ନଭେଶ।